ଟିକେ ଲାଉଡଲି କୁହନ୍ତୁ ଆଜ୍ଞା।
ଆଜ୍ଞା।
ଏ ଛକି ମାନେ ଯେନ୍ ମରା ହେଇଛେ, ଏଇଟା କେନ୍ତା କିଏ ଆର୍ଟ କରିଛେ କି କେନ୍ତା ଆଜ୍ଞା?
ଆଜ୍ଞା। ଏଇଟା ବହୁତ ପୂର୍ବରୁ ଆଜ୍ଞା, ଏଇଟା ବହୁତ ପୂର୍ବରୁ ଅଛି ଆଜ୍ଞା।
ଏଇଟା ନ୍ୟାଚୁରାଲି? ହଁ।
ଯେନ୍ ଦିନ ତ ଆମେ ଏଇ ପାହାଡ଼କେ ଚଢ଼ଲୁ, ସେଦିନ ଦେଖିଲୁ ଦିନ ଏଇ ଛକି ମାନେ ଅଛି, ଏଇଟା ମାନେ ଅଛି, ଦେଖି ଆସୁନ୍।
ହଁ।
ଏଇଟା ଗୋଟେ ପୂର୍ବରୁ ଗୋଟେ, ଏଇଟା ଗୋଟେ ଦେଖ, ଯୋନି ଲିଙ୍ଗଟା ଅଛି ଆଜ୍ଞା ଏନେ ପାହାଡ଼ ଉପରେ।
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ଯୋନି ଲିଙ୍ଗଟା ଅଛି, ଦେଖନ୍ତୁ।
ଏଇଟା ଟିକେ ଦେଖି କୁହନ୍ତୁ ଭାଇ।
ଏଇଟା ଗୋଟେ ଯୋନି ଲିଙ୍ଗଟେ ଆଜ୍ଞା। ପୂର୍ବରୁ ଏନ୍ତା ଜିନିଷ ମାନେ, ଏନ୍ତା ଯୋନି ଲିଙ୍ଗ ମାନେ ବହୁତ ଅଛି ପାହାଡ଼ରେ।
ହୁଁ।
ଯୋନି ଲିଙ୍ଗ ମାନେ ବହୁତ ପଥର ପଥର, ସବୁ ପଥରରେ, ପ୍ରାୟ ପଥରରେ ଯୋନି ଲିଙ୍ଗ ଦେଖିବାକୁ ମିଳୁଛି। ଆମେ କାଣା ଏଇଟା ବୋଲିକି ଦେଖୁଛୁ ଯେ କାଣା ଏଇଟା ହେଇ ପୂର୍ବ କାଳ କାଣା କରିଛନ୍ ଲୋକମାନେ।
ଆଜ୍ଞା।
ଏଇଟା ବାବା।
ଭୀମ ବାବାଟା ଇଏ କାଣା, ଇଏ ମହାଭାରତର ଭୀମ?
ହଁ, ମହାଭାରତ ଭୀମ ଆସିଥିଲେ ବୋଲଛନ୍।
ହଁ। ଆଚ୍ଛା, ଇ ଜାଗାରେ
ଏ ଜାଗାରେ ଆଶ୍ରମ କରିଥିଲେ
ଏଇଟା ଆମକୁ କିଏ ଏଲାବୋରେଟ୍ କହିପାରିବେ?
ବାବା ଘର।
ବାବା ହେଲେ
ବାବା କହିବେ।
डायरेक्ट डील की ओर से आप लोगों को दिखाने के लिए, भीम पहाड़ दिखाने के लिए। भीम पहाड़ ऐसा एक चीज़ है, ऐसा टूरिस्ट प्लेस है जो कि अपने आप में एक मिसाल है। आप देख पा रहे होंगे। थोड़ा सानू बाबू कैमरा घुमा के दिखाइए कैसा परिवेश है, कैसा माहौल है यहाँ का। और इन लोगों के कहने के अनुसार यहाँ पे 21 गुम्फाएं हैं और हर गुम्फाएं कुछ ना कुछ रहस्य छुपा हुआ है। और हम लोग आप लोगों को जाके कुछ रहस्य दिखाए हुए हैं। पत्थर में खोदा वगैरह गया है हुआ है, कहाँ पे जोनि का चिन्ह है, बहुत सारा खूबियाँ हैं। हम लोग तो पूरा नहीं दिखा पाए आपको। हम लोग कोशिश करेंगे कि और सारा वीडियोज और नेक्स्ट वीडियोज आपको आपके सामने पेश करेंगे। नमस्कार, मैं डायरेक्ट डील से दिलीप आचार्य। नमस्कार, सलाम।